ଜବତ ହେଲା ଗୋରୁ ବୋଝେଇ ଟ୍ରକ୍। ଚଣ୍ଡିଖୋଲ-ପାରାଦୀପ ରାସ୍ତାରୁ ଟ୍ରକ୍ ଜବତ ହୋଇଥିବା ସୂଚନା ସାମ୍ନାକୁ ଆସିଛି। କୁନ୍ଦଳ ଛକ ନିକଟରୁ ୧୪ ଚକିଆ ଟ୍ରକରେ ପାଖାପାଖି ୭୦ରୁ ୮୦ ଗୋରୁ ଉଦ୍ଧାର କରାଯାଇଛି। ତେବେ ବାଲିଚନ୍ଦ୍ରପୁରରୁ ଭଦ୍ରକ ଯାଉଥିବା ବେଳେ ଏହାକୁ ଜବତ କରାଯାଇଛି। ବଡ଼ଚଣା ପୋଲିସ ଏହାକୁ ଜବତ କରିଥିବା ସୂଚନା ରହିଥିବା ବେଳେ ଚଣ୍ଡିଖୋଲ-ପାରାଦୀପ ରାସ୍ତାରୁ ଏହି ଟ୍ରକକୁ ଜବତ କରାଯାଇଛି। କୁନ୍ଦଳ ଛକ ନିକଟରୁ ୧୪ ଚକିଆ ଟ୍ରକରେ ୭୦ରୁ ୮୦ ଗୋରୁ ଉଦ୍ଧାର ହୋଇଛନ୍ତି। ବାଲିଚନ୍ଦ୍ରପୁରରୁ ଭଦ୍ରକ ଯାଉଥିଲା ଟ୍ରକଟି। ତେବେ ବଡ଼ଚଣା ପୋଲିସ ଏହାକୁ ଜବତ କରିଥିବା ସୂଚନା ରହିଛି। ଗୋରୁ ବୋଝେଇ ଟ୍ରକ୍ ଜବତ ହୋଇଛି। ଚଣ୍ଡିଖୋଲ-ପାରାଦୀପ ରାସ୍ତାରୁ ୧୪ ଚକିଆ ଟ୍ରକରେ ୭୦ରୁ ୮୦ ଗୋରୁ ଉଦ୍ଧାର ହୋଇଛନ୍ତି। କୁନ୍ଦଳ ଛକ ନିକଟରୁ ୧୪ ଚକିଆ ଟ୍ରକରେ ୭୦ରୁ ୮୦ ଗୋରୁ ଉଦ୍ଧାର ହୋଇଥିବା ଇଏ ସୂଚନା ସାମ୍ନାକୁ ଆସିଛି। ବାଲିଚନ୍ଦ୍ରପୁରରୁ ଭଦ୍ରକ ଯାଉଥିଲା ଟ୍ରକ୍। ତେବେ ବଡ଼ଚଣା ପୋଲିସ ଏହାକୁ ଜବତ କରିଥିବା ଇଏ ପ୍ରାଥମିକ ସୂଚନା ସାମ୍ନାକୁ ଆସିଛି।